ଦେଖିପାରୁଥିବେ, ମୁଁ ଆଜି ଆକ୍ଚୁଆଲି ରେଷ୍ଟୁରାଣ୍ଟ ହିଁ ଅଛି, କାହିଁକିନା 1K complete ଖୁସିରେ ତ ବହୁତ ଭାବୁଥିଲି କିଛି ଗୋଟେ ସେଲିବ୍ରେସନ୍ କରିବି। ଆଜି ଆକ୍ଚୁଆଲି ଆସିଲି ଏମିତି ଟିକେ, ଭଉଣୀର ମୋର ଆସିଲୁ କି ଚାଲ ଟିକେ ଯିବା, ବୁଲାବୁଲି କରିକି ଆସିବା। ତ ସେ ମୋତେ କହିଲେ, ତୋର 1K complete ହେଇଗଲାଣି, ଆଜି ତୁ ଟ୍ରିଟ୍ ଦେ। ବାସ୍, ଆଜିର ଟ୍ରିଟ୍ଟା କିନ୍ତୁ 1Kର ସେଲିବ୍ରେସନ୍ ହେବ, ବହୁତ ଭଲସେ ହେବ। ଆଜି ଆକ୍ଚୁଆଲି ସେମିତି ଜଷ୍ଟ ଗୋଟେ ଟ୍ରିଟ୍ ତାକୁ ଦେଲି, କିନ୍ତୁ ବେଶୀ କିଛି ଦେଇନି, କାହିଁକିନା ମୋ ଭାଇ ଯେବେ ମୋ ସାଙ୍ଗରେ ଆସିବ ତ ସେଇଟା ଗୋଟେ ଜବରଦସ୍ତ ଟ୍ରିଟ୍ ହେବ। ସେମିତି ଏବେ କିଛି ବି ଷ୍ଟାର୍ଟ ହେଇନି, ଜଷ୍ଟ ଆସୁଥିଲୁ ବୁଲିବା ପାଇଁ। ତ ଇଚ୍ଛା ହେଲା ନାଇଁ ଚାଲେ, ତାର ଗୋଟେ ଡିମାଣ୍ଡ ଥିଲା କି ତୁ 1K complete ହେଇଗଲା, ତୁ ଆମକୁ କିଛି ପାର୍ଟି ଦେଉନୁ ନା ଗୋଟେ ଛୋଟ ଟ୍ରିଟ୍ ଦେଉନୁ। ତ ମୋର ଆକ୍ଚୁଆଲି ମନରେ ଗୋଟେ ପ୍ଲାନିଂ ଥିଲା କି ଗୋଟେ କିଛି ସେଲିବ୍ରେସନ୍ କଲେ ସାଙ୍ଗମାନଙ୍କ ଭିତରେ ମାହୋଲଟା ବହୁତ ଭଲ ଲାଗିବ। ମୁଁ ସେମିତି କରିକି ପାର୍ଟିଟାକୁ ପେଣ୍ଡିଂ ହିଁ ରଖିଥିଲି।
ଖାଇବୁ ନା ମୁଁ ଖାଇଦେବି
ବଟ୍ ସେ ତୁ ଖା, ଆକ୍ଚୁଆଲି ଖୁଆଇଲେ ବେଶୀ ଖୁସି ଲାଗେ। ସେ ମୋତେ ତୁ ଖାଇବୁ ନା ମୁଁ ଖାଇଦେବି, ଖାଇବା ଟିକେ ବ୍ରେକ୍ ଦେଇ ଦେଇକା ଖା। ଥଣ୍ଡାରେ ସେ ତାକୁ ହିଁ ହେଇଗଲା।
ଖାଇବି ଆହୁରି।
ଆଉ କ'ଣ ଖାଇବୁ?
ଗୁପଚୁପ୍, ମୋମୋ, ଆଇସ୍କ୍ରିମ୍।
ଆହୁରି ପେଟରେ ପଶିବ ଗୁପଚୁପ, ମୋମୋ, ଆଇସ୍କ୍ରିମ୍।
ହଁ, ପିଇ।
ରହ, ମୁଁ ଟିକେ ପିଇଦିଏ। ତ ମୋତେ ଆକ୍ଚୁଆଲି ଥଣ୍ଡାରେ ଏସବୁ ପିଇବାକୁ ଭଲ ଲାଗେନି, ହେଲେ ସିଏ ଯାହା ଯାହା ଆଣେ ମୁଁ ବି ଟିକେ ଟିକେ ଖାଇଦିଏ। ତ ଏବେ ଯିବି, ତାକୁ ଟିକେ ଗୁପଚୁପ୍ ଦେବି, ମୋମୋଜ୍ ଦେବି। ମୁଁ ବି ଟିକେ ଗୁପଚୁପ୍ ମୋମୋଜ୍ ଖାଇବି, କାହିଁକିନା ଯେତେ ଯାହା ଖାଇଲେ ବି ଗୁପଚୁପ୍ ନ ଖାଇଲେ ସେ ଖାଇବାଟା ମୋତେ ଜମା ବି ଭଲ ଲାଗେନି। ତ let's start. ଆଉ ଆମେ ଆହୁରି କ'ଣ କ'ଣ କରୁଛୁ, କ'ଣ କ'ଣ ତାକୁ ଖାଇବାକୁ ଦେବି, ଯାହା ଯାହା ବି କରିବି ସବୁକିଛି ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା।
ଭିଡ଼ିଓ କରିକି ଆଣିବୁ
ବହୁତ ରାଗ ହେଇଯାଇଛି ମୋମୋ। ଆକ୍ଚୁଆଲି ବହୁତ ଛୋଟ ଛୋଟ ଅଛି, ତ ସେ ମୋ ପାଟିରେ ଆରାମସେ ପଶି ଯାଉଛି। ଆଉ ଏତେ ରାଗ ହେଇଛି, ଆକ୍ଚୁଆଲି ମୋ ଭଉଣୀ ମୋତେ ଖୁଆଇଦେଲା, କାହିଁକିନା ମୋବାଇଲଟା ମୁଁ ଧରିଛି। ତ ଏତେ ଯେଉଁ ରାଗ ହେଉଛି, ରାଗରେ ମୋ ପାଟି ହିଁ ଜଳିଗଲାଣି। ଏଇଟା ଦେଖିବା,
ଏଇଟା ଖାଇ ବଢ଼ିଆ ଲାଗିବ ଏଇଟା।
ତୁ ଯେଉଁଟା ଖାଇବୁ ଖା। କୋଉଟା ଖାଇବୁ?
ଏଇଟା।
ଏଇଟା ଖାଇବୁ?
ମୁଁ ଗୁପଚୁପ୍ 1 ଟଙ୍କାର, ଆଇସ୍କ୍ରିମ୍ 2ଟା ତୋର। ଆଉ ଗୋଟେ।
ମୋମୋସ୍ ଖାଇକି ଏତେ ରାଗ ହେଇଗଲା, ମୁଁ ବି ଆଇସ୍କ୍ରିମ୍ ଖାଉଛି, କାହିଁକିନା ବହୁତ ରାଗ ଥିଲା। ଆଉ ମୋତେ ରାଗ ମୁଁ ବହୁତ କମ୍ ଖାଏ, ଏତେ ଆକ୍ଚୁଆଲି ରାଗ ଖାଇପାରେନି। ତ ରାଗରେ ବଞ୍ଚିବା ପାଇଁ ଏବେ ଆଇସ୍କ୍ରିମ୍। ମାନେ ଆଜି ମୁଁ ଯାହା ଖାଉଛି ସବୁ ହିଁ ରାଗଟା, ବହୁତ ରାଗ ଅଛି। ଆଉ ଗୋଟେ ମୋର ସେଇ ପାଣି, ମୋର ବି ପାଣି ନେଇ ଆସେ। ବହୁତ ରାଗ ଅଛି। ସୋ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲା ପରେ ଆମେ ଏବେ ମଲ୍ରେ ଅଛୁ, କାହିଁକିନା ମୋ ଭଉଣୀର ମୋର ଯେବେ ବି ଯାଉ ଟିକେ ମଲ୍ ବୁଲାବୁଲି ନ କଲେ ମୋତେ ଭଲ ଲାଗେନି। ଆଉ ଏଠି ବି ଖାଇବା ପିଇବା ସାରିକି ଆମେ ଟିକେ ବୁଲାବୁଲି କରୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ରୂପାର ଠାକୁରଙ୍କର ମୂର୍ତ୍ତି ସବୁ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏସବୁ ଏତେ ସୁନ୍ଦର ଫ୍ରେମ୍ରେ ଅଛି ଯେ ତାର ଶୋଟା ମାନେ ଆହୁରି ବେଶୀ ସୁନ୍ଦର ଲାଗୁଛି ଦେଖି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଜଣକ କେତେ ସୁନ୍ଦର ମେହେନ୍ଦୀର ଡିଜାଇନ୍ ସବୁ କରୁଛନ୍ତି। ଆକ୍ଚୁଆଲି ମୋର ଜଣେ ଦିଦିଙ୍କର ଏନଗେଜମେଣ୍ଟ ଅଛି, ତ ସେ ତାଙ୍କ ସ୍ପେଶାଲ୍ ଡେ ପାଇଁ ଏଠି ଆସିକି ମେହେନ୍ଦୀ ଲଗାଉଛନ୍ତି। ଆଉ ମେହେନ୍ଦୀ ପ୍ରତି ମୋର ବହୁତ ୱିକନେସ୍ ଅଛି, ମୋତେ ବହୁତ ଭଲ ଲାଗେ। ତ ମୁଁ ବି କେବେ ମୋର ଗୋଟେ ସ୍ପେଶାଲ୍ ଅକେଜନ୍ରେ ଏଠି ଆସିକି ମେହେନ୍ଦୀ ଲଗେଇବି। ମୋତେ ଏତେ ଭଲ ଲାଗିଲା, ତ ମୁଁ ଆର ଗୋଟେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହ ସେୟାର କରିଦେଲି। କଞ୍ଚା ବାଦାମ ଅଛି କି? ଓହୋ, ଏଇଟା କଞ୍ଚା ଅଛି, ସବୁ କଞ୍ଚା ଛଡ଼ା ହେଇକି ଅଛି। ଓହୋ, ହଉ, ଏଇଟା ଦେଇଦିଅ, ଏଇ ରାଗ ମଟରଟା ଦେଇଦିଅ। ପଚାରେ ବୋଉକୁ ଫୋନ୍ କରି, ରାଗ ମଟର ନେବ ନା ଏଇ ବୁଟଟା ନେବ, କେଉଁଟା ନେବ?
ବୁଟ ବୁଟ ନାଇଁ।
ଛୋଟ ହେଲେ ବି ତାର ଟେଷ୍ଟଟା ସେମିତି ରହିବ ନା ଆଉ।
ହଉ।
କୋଳି ଅଛି କି? କୋଳି, ଛୋଟ କାଶୀ କୋଳି ନାହିଁ?
ମିଠା ଆସୁନି ମୋ ଦିଦି।
ସେଥିଲାଗି ଆଣି ହଉନି।
ଏଇଟା ଆକ୍ଚୁଆଲି 1Kର ସେମିତି କିଛି ସେଲିବ୍ରେସନ୍ ହେଇନି, କାହିଁକି ନା ମୋ ଭାଇ ମୋ ସହ ନାହିଁ। ତ ଆମେ ଆକ୍ଚୁଆଲି ଏମିତି ବୁଲିବା ପାଇଁ ଆସିଥିଲୁ ଆଉ ଏଠି ଗୋଟେ ଏମିତି ମୋ ଭଉଣୀକି ମୁଁ ଦେଇଦେଲି। ଏଇଠି ଆସିଲି କେକ୍ ନେବା ପାଇଁ, କାହିଁକି ନା କେକ୍ କଟା ବି ଗୋଟେ ସେଲିବ୍ରେସନ୍ ହେବ। ତ କେକ୍ର ପ୍ରାଇସ୍ କେତେ ଅଛି? କେକ୍ଟା ଅର୍ଡ଼ର ଦେବାକୁ ପଡ଼ିବ ନା ଅଛି କିଛି?
ଅର୍ଡର ଦେଲେ ଅଧଘଣ୍ଟା।
ଅର୍ଡ଼ର ଦେଲେ ହେଇଯିବ। ତ ଏଠିକି ଆସନ୍ତୁ, ଖାଇ ପିଇକି ଯାଆନ୍ତୁ। ଏଠି ଯଦି ଆପଣ କିଛି କେକ୍ରେ ଅର୍ଡ଼ର ଦେବାର ଅଛି, ତ ଏଠି ଆସି ଅର୍ଡ଼ର ଦେଇକି ଯାଆନ୍ତୁ। ବହୁତ ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ କେକ୍ ସବୁ ପାଇବେ। କ'ଣ ଆପଣଙ୍କ ଦୋକାନର ନାଁ?
Cake house.
Cake house, cake house. ତ ଆପଣଙ୍କର ଯଦି ଅର୍ଡ଼ର ଦେବାର ଅଛି, କେତେ ଦିନ ପୂର୍ବରୁ? 2 ଦିନ ପୂର୍ବରୁ ଅର୍ଡ଼ର ଦେଇଦେଲେ ହେଇଯିବ?
ଅଧଘଣ୍ଟା।
ଆଚ୍ଛା, ଅଧଘଣ୍ଟା ପୂର୍ବରୁ ଆପଣଙ୍କର ବର୍ଥଡେ ହଉ, ଯାହା ବି କିଛି ସେଲିବ୍ରେସନ୍ କରୁଛନ୍ତି, କେକ୍ କଟିଂ କରିବାର ଅଛି, ତ ଅଧଘଣ୍ଟା ପୂର୍ବରୁ ଆସିକି ଏ ଦିଦିଙ୍କୁ ଅର୍ଡ଼ର ଦେଇ ଯାଆନ୍ତୁ। ଆପଣ ବହୁତ ବଢ଼ିଆ କେକ୍ ପାଇବେ। ଆଉ ମୁଁ ବି ମୋର 1Kର ସେଲିବ୍ରେସନ୍ ପାଇଁ କେକ୍ ଅର୍ଡ଼ର ଦେବା ପାଇଁ ଏଇଠିକି ହିଁ ଆସିଛି, ଆଉ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍।